So hello dear students, welcome to our channel school. ତ ପିଲାମାନେ, ଆଜି ଆମେ ବୃତ୍ତ ଚାପ୍ଟର ଉପରେ ପଢ଼ିବା। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ମଧ୍ୟ ଯେ ଆମେ ଯେଉଁ ବୃତ୍ତ ଅଛି FA 1ର ଆମର ପଢ଼ିବ କ୍ଲାସ୍ 10ର, ତାରି ଉପରେ ପିଲା ଆମେ ପଢ଼ିବା। ତ ମୋ ପାଖରେ ବହି ଅଛି ବୃତ୍ତ ଚାପ୍ଟର। ପିଲା ଆମର ଯଦି ଆମେ ଦେଖିବା ବୃତ୍ତ ଚାପ୍ଟର, ଆମର ସେଇଟା ଦ୍ୱିତୀୟ ଅଧ୍ୟାୟ ରହୁଛି ବୃତ୍ତ ବା ସର୍କଲ୍, ତାରି ଉପରେ ଆମେ ଆଜି ପଢ଼ିବା। ତ ହେଡ଼ିଙ୍ଗ ଦେବା ପିଲା ଆମେ। ମୁଁ ଏଠି ଦୁଇଟା ମାର୍କର ୟୁଜ୍ କରୁଛି, ଯାହାଦ୍ୱାରା ଆମେ ସହଜରେ ଡିଜାଇନ୍ କରିକି ପଢ଼ିପାରିବା ଆରାମରେ ହେଲା। ତ ଆମେ ଫାଷ୍ଟ ପଢ଼ିବା ହେଉଛି ବୃତ୍ତ, ପୁରା ଭଲସେ ପଢ଼ିବା ବୃତ୍ତ ବା ତାକୁ ଇଂଲିଶରେ କ'ଣ କହନ୍ତି ନା କହନ୍ତି ହେଉଛି ସର୍କଲ୍। ଆମେ ବୃତ୍ତ ୱାର୍ଡ଼ ଉପରେ ଯେତିକି ପରିଚିତ ନୁହଁ, ଆମେ ସର୍କଲ୍ ସହିତ ସେତିକି ପରିଚିତ। ବର୍ତ୍ତମାନ ଯେହେତୁ ଆମେ ମଡ଼ର୍ଣ୍ଣାଇଜ୍ ହେଉଛେ, ଟିକେ ଟିକେ କଥାରେ ଆମେ ଗୋଟେ ସର୍କଲ୍ ଡ୍ର କଲୁ କହିଦେଉଛେ, କିନ୍ତୁ ସେ ସର୍କଲ୍ ବା ବୃତ୍ତ ବାବଦରେ କେତେ ଜିନିଷ ଅଛି ତାକୁ ଆଜି ଆମେ ପଢ଼ିବା। ଆଶା କରୁଛି କ୍ଲାସ୍ ବଢ଼ିଆ ହେବ। ଚେଷ୍ଟା କରିବା ଟିକେ ଲାଇଭ୍ କ୍ଲାସ୍ କରିବା ପାଇଁ ପିଲେ। ଏଇ ସମୟରେ 7ଟା ସମୟ ରଖିଲେ ଠିକ୍ ହେବ ପିଲାମାନଙ୍କ ପାଇଁ, 7 AM ରଖିଲେ ଠିକ୍ ହେବ। ଲାଇଭ୍ କ୍ଲାସ୍ କଲେ କ'ଣ ନା ତା ଦେହରେ ଇଣ୍ଟରାକ୍ସନ୍ ହେଇପାରିବ, ତୁମେମାନେ କୋଶ୍ଚିନ୍ ପଚାରିପାରିବ ଆଉ ମୁଁ ମଧ୍ୟ ଆନ୍ସର୍ ଦେଇପାରିବି। କିନ୍ତୁ ଟିକେ ଆମର ଯେଉଁ ଆପଣମାନେ ସବୁ କମେଣ୍ଟ ପଠାଇବେ ସେଇଟା ଦେଖିବା ପାଇଁ ମୋର ଆଉ ଗୋଟେ ମୋବାଇଲର ଆବଶ୍ୟକ ପଡ଼ୁଛି, କାରଣ ଗୋଟେ ମୋବାଇଲରେ ରେକର୍ଡ଼ିଂ ହେଉଛି, ଆଉ ଗୋଟେ ମୋବାଇଲ ଆବଶ୍ୟକ ପଡ଼ିପାରେ। ଦେଖିବା ସେଇଟା ଆରେଞ୍ଜମେଣ୍ଟ ହେଇଗଲେ ଆମ ଲାଇଭ୍ କ୍ଲାସ୍ ଜଲ୍ଦି ଷ୍ଟାର୍ଟ ହେଇଯିବ, ଆମେ ଲାଇଭ୍ କ୍ଲାସ୍ କରିବା। ତ ବୃତ୍ତ ଉପରେ ଆମେ ଆଜି ପଢ଼ିବା ଆରମ୍ଭ କରିଦେବା। ଫାଷ୍ଟ ହେଉଛି ପିଲା ଆମର ଅଛି ମୌଳିକ ଧାରଣା। ମୌଳିକ ଧାରଣା, ମୌଳିକ ଧାରଣା। ଆଜିକାଲିକା ପିଲା କ'ଣ ହେଉଛି, ଆଜିକାଲି ଆମେ ଯେତିକି ଏକ୍ଜାମ୍ ଓରିଏଣ୍ଟେଡ଼୍ ହେଇଯାଉଛେ, ଆମେ ବୃତ୍ତ ବାବଦରେ ମାନେ ଏଇ ଯେଉଁ ମୌଳିକ ଧାରଣା ବା ତାର ଯେଉଁ ବେସିକ୍ କନସେପ୍ଟ ଅଛି ଅଧିକ ଧ୍ୟାନ ଦେଉନେ ବା ତାକୁ ଭଲସେ କେହି ପଢ଼ୁନାହାନ୍ତି। କେବଳ କୋଶ୍ଚିନ୍ ଓରିଏଣ୍ଟେଡ଼୍, ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କର, ଏତିକି ଫର୍ମୁଲା ମନେ ରଖ, ଏଇ କୋଶ୍ଚିନ୍ କର, ଏଇ ସିଲେକ୍ଟିଭ୍ କୋଶ୍ଚିନ୍ କର, ଯାହାଦ୍ୱାରା ପରୀକ୍ଷାରେ ଭଲ ମାର୍କ ଆସିବ। କିନ୍ତୁ ପିଲା ଆମର ସବୁ ବେସିକ୍ କନସେପ୍ଟ, ମୌଳିକ ଧାରଣା ବା ଯେଉଁଟା ବେସିକ୍ କନସେପ୍ଟ, ତା ସହିତ ଆମକୁ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଉପରେ ଅଧିକ ଜ୍ଞାନ ଆହରଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆମର ନଲେଜଟା ବଢ଼ିବ ଆମ ଦିନକୁ ଦିନ। ତ ମୌଳିକ ଧାରଣା କ'ଣ ନା ଆମେ ବୃତ୍ତ ବାବଦରେ ଆମେ ପୂର୍ବ କ୍ଲାସ୍ରୁ ମଧ୍ୟ ପଢ଼ିଛେ। କ୍ଲାସ୍ 8ରେ ଆମେ ସବୁ ଅଙ୍କନ କରୁଥିଲେ, ବୃତ୍ତ ପଢ଼ିଛେ ଆଗରୁ। ତେଣୁ ବୃତ୍ତ କହିଲେ ଆମେ କ'ଣ ବୁଝିବା? ମନେକର ଏଇଟା ଗୋଟେ ମନେକର ରାଉଣ୍ଡ ରହୁ, ରାଉଣ୍ଡର ଏଇଟା ମନେକର ଦୂର ଥାଉ, ଏତିକି ମନେକର ଦୂର ଥାଉ, ଆମେ ଏଇଠି ରଖିବା। ଦେଖ ଏଇ ଯେଉଁ ବିନ୍ଦୁ ରଖିବା, ଏଇଠୁ ଗୋଟେ ଆମେ ଏମିତି ସର୍କଲ୍ ଅଙ୍କନ କରିବା। କ'ଣ ଅଙ୍କନ କରିବା? ମନେକର ଆମେ ଗୋଟେ ସର୍କଲ୍ ଅଙ୍କନ କଲେ, ଏଇଠି ଗୋଟେ ଆମେ ସର୍କଲ୍ ଅଙ୍କନ କଲେ ବା ବୃତ୍ତ ଅଙ୍କନ କଲେ। ଆମେ ଯଦି ଦେଖିବା ପିଲେ, ଏଇ ବୃତ୍ତ ଯେଉଁ ରହିଲା, ଏଇ ଯେଉଁ ଆର ଗୋଟେ କେନ୍ଦ୍ର ଥିବ, କାରଣ କେନ୍ଦ୍ରରୁ ହିଁ ଆମେ କ'ଣ କଲେ, ଗୋଲ ବୁଲେଇଲେ, ଚାରିପଟ ଗୋଲ ବୁଲେଇଲେ। ଆମେ ଯଦି ଦେଖିବା ପିଲେ, ଏଇଠୁ ତକ ଦୂରତା ଯେତିକି, ଏଇଠୁ ତକ ଦୂରତା ସେତିକି, ଏଇଠୁ ତକ ଦୂରତା ସେତିକି, ଏଇଠୁ ତକ ଦୂରତା ମଧ୍ୟ ସେତିକି। ଆମେ ଯୁଆଡ଼ିକି ନେବା ସବୁଠି ସମାନ। ମନେକର ଏପଟୁ ଯଦି ଆମେ 3 ସେଣ୍ଟିମିଟର ନେଇଥିବା, ଏଠି ମଧ୍ୟ ସେଇ 3 ସେଣ୍ଟିମିଟର, ଏଇଟା ବି ସେତିକି, ଏଇଟା ବି ସେତିକି। କେଉଁଟା ଯଦି ଟିକେ ଆଗ ପଛ ହେଇଯାଏ, 3ଟା 4 ହେଇଯାଏ, ତାହେଲେ ସେଇଟା ବୃତ୍ତ ହେବନି। ତେଣୁକରି ବୃତ୍ତରେ କ'ଣ ହୁଏ, ବୃତ୍ତ ଆମେ କାହାକୁ କହିବା ନା ଫାଷ୍ଟ ଜିନିଷ ବୃତ୍ତଟା, ଏଇ ଯେଉଁ ବୃତ୍ତଟା ଅଙ୍କନ ହେଇଛି ଏଇଟା କାହା ଉପରେ ଅଛି? ଗୋଟେ ସମତଳ ଉପରେ ଅଛି। କାହା ଉପରେ ଅଛି? ଗୋଟେ ସମତଳ ଉପରେ। ତେଣୁକରି ଗୋଟିଏ ସମତଳରେ ଅବସ୍ଥିତ ହେଇଥିବା ବିନ୍ଦୁମାନେ ନେବା କୌଣସି ଏକ ଦତ୍ତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ, ଏକ ସମତଳରେ ଅବସ୍ଥିତ କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସମାହାରକୁ ଆମେ କ'ଣ କହିବା? ବୃତ୍ତ କହିବା। ନିର୍ଦ୍ଦିଷ୍ଟ ଦୂରତା ମାନେ ଏଇ ଯେଉଁ କେନ୍ଦ୍ର, ଏଇ ଯେଉଁ ଜିନିଷ ରହିଲା, ଏଇଟା ନିର୍ଦ୍ଦିଷ୍ଟ ଦୂରତା। ଏଇଠାରୁ ସମାନ ଦୂରତାରେ ଯେଉଁ ବିନ୍ଦୁ ଗୁଡ଼ାକ ସବୁ ରହିଲା, ଏଇ ଯେଉଁ ବିନ୍ଦୁ ଗୁଡ଼ାକ ରହିଲା, ଏଇ ବିନ୍ଦୁ ନା ସମାହାର। ସମାହାର ମାନେ ଆମ ମନେକର ବିନ୍ଦୁ ଗୁଡ଼ାକ ଏମିତି ଡଟ ଡଟ, ଆମେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ ଏମିତି ଡଟ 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 କରି ସବୁ ବିନ୍ଦୁ ଆମେ ଅଙ୍କନ କଲେ ନିର୍ଦ୍ଦିଷ୍ଟ ବିନ୍ଦୁ, ତାର ସମାହାର ମାନେ ତାକୁ ଯେତେବେଳେ ଆମେ ଯୋଗ କରିଦେବା, କ'ଣ କଥା ଯୋଗ କରିଦେବା, ତାହେଲେ ସେଇଟା ହେଲା କ'ଣ ଆମର ବୃତ୍ତ ହେଇଗଲା। ଏଇ ବିନ୍ଦୁମାନଙ୍କ ସେଟ୍ ମାନେ ସବୁ ଯେତେ ବିନ୍ଦୁ ରହିଲା ଆମେ ମିଶାଇ ଦେଲେ ବା ତାକୁ ସମସ୍ତଙ୍କୁ ଆମେ ସମଷ୍ଟି କରିଦେଲେ ବା ସେଟ୍ କରିଦେଲେ, ସେଇଟା ବୃତ୍ତ ହେଇଯିବ। ତାହେଲେ କେତେ ବିନ୍ଦୁ ଆମେ ଜାଣିଛୁ? ଅସଂଖ୍ୟ, ଅସଂଖ୍ୟ ବିନ୍ଦୁ। ଆମେ କେତେଟା ବିନ୍ଦୁ ଅଛି ଗଣିପାରିବା? ଗଣିପାରିବାନି। 3 ସେଣ୍ଟିମିଟର ଯେତିକି ବିନ୍ଦୁ, 4 ସେଣ୍ଟିମିଟର ତାଠୁ ଅଧିକ ବିନ୍ଦୁ ଦରକାର, ତେଣୁକରି ତାକୁ ଆମେ ଗଣିପାରିବା ନାହିଁ। ଇଏ ହେଲା ପିଲେ ବୃତ୍ତ ବାବଦରେ ଗଲା। ତାପରେ ରହିଲା ବୃତ୍ତର ଏଇ ଯେଉଁ ଲିଭେଇ ଦେବା ଟିକେ ପିଲେ।
ଗୋଟେ ମିନିଟ୍, ମୁଁ ଗୋଟେ ଲିଭେଇ ଦେଉଛି ପିଲେ। ଆମେ ବୃତ୍ତର ଉପରେ ଟିକେ ପଢ଼ିବା। ବେସିକ୍ କନସେପ୍ଟ ଜାଣିଲେ କ'ଣ ନା ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ନିର୍ଦ୍ଦିଷ୍ଟ ବୃତ୍ତର ଡେଫିନେସନ୍ ଯାହା ରହିଲା, ଗୋଟିଏ ସମତଳରେ ଲେଖିଦେବା, ନହେଲେ ବହିରେ ମଧ୍ୟ ଅଛି। ଗୋଟିଏ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ କହିବା ନା ବୃତ୍ତ କହନ୍ତି। କ'ଣ କହନ୍ତି? ବୃତ୍ତ କୁହାଯାଏ। ଗୋଟିଏ ସମତଳ ଅବସ୍ଥା ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ବା ଏକ ନିର୍ଦ୍ଦିଷ୍ଟ ଦୂରତା ମଧ୍ୟ ଆମେ କହିପାରିବା, ଏକ ନିର୍ଦ୍ଦିଷ୍ଟ ଦୂରତା ଥିବା ବିନ୍ଦୁମାନଙ୍କର ସେଟ୍କୁ। ଆଚ୍ଛା, ଏଇ ବିନ୍ଦୁମାନେ କେଉଁଠି ଥିବେ? ସେଇ ସମତଳ ଉପରେ। ଯେଉଁ ସମତଳ ଉପରେ ଆମେ ନିର୍ଦ୍ଦିଷ୍ଟ ବିନ୍ଦୁ ନେଇଛେ, ସେଇ ସମତଳ ଉପରେ ସେ ବିନ୍ଦୁ ଗୁଡ଼ାକ ଥିବେ। ତାହେଲେ ସେଇଟା କ'ଣ ହେବ? ସେଇଟା ହେବ ଆମର ବୃତ୍ତ। ଆଚ୍ଛା, ଯଦି ଗୋଟେ ବୃତ୍ତ ମନେକର ହେଲା, ଏଇଟା ମନେକର ଗୋଟେ ବୃତ୍ତ ହେଲା। ଆଚ୍ଛା, ତମେ ଦେଖିବ ବୃତ୍ତ ଯଦି ହେଲା, ବୃତ୍ତଟା ପୁରା ପରଫେକ୍ଟ ହେଉଛି, ହେଲା, ରୁଟି ବେଲିଲା ଭଳିକା ପୁରା। ଦେଖ ପିଲେ, ବୃତ୍ତର ଗୋଟେ କେନ୍ଦ୍ର ଅଛି। ତାହେଲେ ଏଇ ଯେଉଁ ମଝି ବିନ୍ଦୁ ବା ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଆମେ ସମାନ ଦୂରତାର ବିନ୍ଦୁମାନଙ୍କର ସେଟ୍କୁ ନେବା, ତାହେଲେ ଏଇଗୁଟାକୁ ଆମେ କ'ଣ କହିବା? କେନ୍ଦ୍ର କହନ୍ତି, ବୃତ୍ତର କେନ୍ଦ୍ର କହନ୍ତି, ବା ଇଂଲିଶରେ ତାକୁ ଅରିଜିନ୍ କହନ୍ତି, ବା ତାକୁ ସିମ୍ବଲ ଓ ଦ୍ୱାରା ଲେଖାଯାଏ। କାହା ଦ୍ୱାରା ଲେଖାଯାଏ? ଓ ଦ୍ୱାରା ଲେଖାଯାଏ। ତାପରେ ଏଇ ଯେଉଁ ବୃତ୍ତର କେନ୍ଦ୍ର ଏଇଟା ହେଲା, ଏଇଠୁ ଆମେ ଯଦି ଦୂରତା ଆମେ ଅଙ୍କନ କରିବା ବୃତ୍ତ ଉପରକୁ, ବୃତ୍ତର କେନ୍ଦ୍ରରୁ ଆମେ ବୃତ୍ତ ଉପରକୁ ଯଦି କୌଣସି ଗୋଟେ ଦୂରତା ଅଙ୍କନ କରିବା, ତାହେଲେ ସେଇଟାକୁ ଆମେ କ'ଣ କହିବା? ଏଇଟାକୁ ଆମେ କହିବା ବ୍ୟାସାର୍ଦ୍ଧ। କ'ଣ କହିବା? ବ୍ୟାସାର୍ଦ୍ଧ କହିବା, ବା ଇଂଲିଶରେ କ'ଣ କହନ୍ତି? ରାଡ଼ିୟସ୍। ବ୍ୟାସାର୍ଦ୍ଧ ବା ରାଡ଼ିୟସ୍। ତା ଆର ସିମ୍ବଲ ତୁମେ କ'ଣ ନେବ ନା ସ୍ମଲ୍ ଆର୍ ନିଆଯାଏ। ଗୋଟେ ଗୋଟେ ଜାଗାରେ ଯେଉଁଠି ଦୁଇଟା ରାଡ଼ିୟସ୍ ଦରକାର ପଡ଼ିବ, ଆମେ ସ୍ମଲ୍ ଆର୍ ଆଉ ଗୋଟେ କ୍ୟାପିଟାଲ୍ ଆର୍ ଆମେ ୟୁଜ୍ କରିପାରିବା। ଯଦି କୌଣସି କ୍ଷେତ୍ରରେ ଦୁଇଟା ବୃତ୍ତର ଆବଶ୍ୟକ ବା ଦୁଇଟା ରାଡ଼ିୟସ୍ ବା ବ୍ୟାସାର୍ଦ୍ଧ ଦରକାର ପଡ଼ିଲା, ତାହେଲେ ବ୍ୟାସାର୍ଦ୍ଧ ଆମେ କାହାକୁ କହିବା? ମୋ ପାଖରେ ପିଲେ ମୁଁ ସ୍ପେଶାଲ୍ ନୋଟ୍ ପୁରା ବନେଇଛି, ଆକୁ ତୁମେ ପାଇପାରିବ। ଆର PDF ଅଛି, PDF ମଧ୍ୟ ମୁଁ ପଠାଇଦେବି ତୁମମାନଙ୍କୁ। ମୁଁ ଏଇଟା ନିଜେ ସବୁ ନୋଟ୍ ଗୁଡ଼ା ସବୁ ତିଆରି କଲେ, କେଉଁଠି କ'ଣ ଏକ୍ସଟ୍ରା ଦରକାର ପଡ଼ୁଛି ତାକୁ ଆଣିକି ଲେଖେ, ସବୁ କୋଶ୍ଚିନ୍ କ'ଣ ନୂଆ ନୂଆ ଅଛି ତାକୁ ଆଣିକି ମଧ୍ୟ ଲେଖେ, ସର୍ଟ କୋଶ୍ଚିନ୍ ଗୁଡ଼ା ଯେଉଁଗୁଡ଼ା ପଡ଼ୁଛି ସବୁ ଲେଖେ, ଯାହାଦ୍ୱାରା ନୋଟ୍ଟା ତୁମେ ସେଇଟା ଖାଲି ପାଖରେ ରଖିଥିବ ବା ଖାତାରେ ଲେଖିଦେବ, ତା ଦେହରେ ଆରାମରେ ତୁମର ଆଉ ବହି ମାନେ ଆଉ କିଛି ଆବଶ୍ୟକ ନାହିଁ, କୌଣସି ଜାଗାକୁ ଯିବା ନାହିଁ, ଖାଲି ପଢ଼ିଦେଲା ମାନେ ତୁମର ହେଇଗଲା। ତା ଦେହରେ ପୁରା ଡିଟେଲ୍ ପୁରା ଲେଖା ହେଇଛି, ସବୁ ଜିନିଷ ଲେଖା ହେଇଛି ପୁରା। ତେଣୁକରି ଓକୁ ଆମେ କ'ଣ କହିଲେ? ବୃତ୍ତର କେନ୍ଦ୍ର ଆମେ କହିଲେ। କ'ଣ କହିଲେ? ଆମେ ବୃତ୍ତର କେନ୍ଦ୍ର କହିଲେ। ଏଇଟା ଆମର କ'ଣ ହେଲା? ବୃତ୍ତର କେନ୍ଦ୍ର ହେଲା। ବ୍ୟାସାର୍ଦ୍ଧ ଆମେ କାହାକୁ କହିବା ନା ବ୍ୟାସାର୍ଦ୍ଧ ହେଉଛି ବୃତ୍ତ ଉପରିସ୍ଥ ଏକ ବିନ୍ଦୁଠାରୁ ବୃତ୍ତର କେନ୍ଦ୍ର ମଧ୍ୟରେ ଦୂରତା। ବୃତ୍ତ ଉପରିସ୍ଥ ଏକ ବିନ୍ଦୁଠାରୁ ବୃତ୍ତର ଯେଉଁ କେନ୍ଦ୍ର ରହିଲା ସେଇଟା ଦୂରତା ହେଉଛି କ'ଣ? ବ୍ୟାସାର୍ଦ୍ଧ। ବୃତ୍ତର କେନ୍ଦ୍ର ଏଇଟା, ବୃତ୍ତ ଉପରିସ୍ଥ ବିନ୍ଦୁ ଏଇଟା, ଏଇଠୁ ତକ ଦୂରତା ହେଉଛି ଆମର କ'ଣ ରହିଲା ନା ଆମର ରହିଲା ହେଉଛି ବ୍ୟାସାର୍ଦ୍ଧ। ତାପରେ ଆଉ ଗୋଟେ ଟର୍ମ ହେଉଛି, ତା ନାଁ କ'ଣ ହେଉଛି? ତା ନାଁ ହେଉଛି ବ୍ୟାସ। ଆଚ୍ଛା, ବ୍ୟାସ ଯିବା ପୂର୍ବରୁ ବ୍ୟାସାର୍ଦ୍ଧ ଜାଣିଲେ, ବ୍ୟାସାର୍ଦ୍ଧ ହେଉଛି କେଉଁଠି କେତେ ଦୂରତା ନା ଏଇଠୁ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଆର୍ ନେଉଛେ। ଆଉ ଗୋଟେ ହେଉଛି ତା ଭିତରେ ଗୋଟେ ଆସୁଛି ଜ୍ୟା। ଜ୍ୟା କ'ଣ ନା ମନେକର ବୃତ୍ତ ରହିଲା, ବୃତ୍ତ ଉପରେ ଯେକୌଣସି ଦୁଇଟା ବିନ୍ଦୁକୁ ଆମେ ଯଦି ଯୋଗ କରିବା, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁକୁ ଆମେ ଯଦି ଯୋଗ କରିବା, ଯେଉଁ ରେଖାଖଣ୍ଡ ପାଇବା ସେଇଟା ହେଉଛି କ'ଣ ନା ହେଉଛି ଜ୍ୟା। ହେଲା, ଦୁଇଟି ବୃତ୍ତ ଉପରିସ୍ଥ ବୃତ୍ତ ଜ୍ୟା ହେଉଛି କ'ଣ ନା ବୃତ୍ତ ଉପରିସ୍ଥ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ପୃଥକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ଆମେ କହିବା ଜ୍ୟା କୁହାଯାଏ। ବୃତ୍ତ ଉପରିସ୍ଥ ପିଲେ ତ ବୃତ୍ତର ବାହାରକୁ ଗଲେ ହେବନି, ହେଲା। ବୃତ୍ତ ଉପରିସ୍ଥ ମନେକର ଏ ବି, ତାହେଲେ ଏ ବି ହେଉଛି କ'ଣ ଗୋଟେ ଜ୍ୟା, ଏ ବି ହେଉଛି କ'ଣ ଗୋଟେ ଜ୍ୟା, ଏ ବି ହେଉଛି କ'ଣ ଗୋଟେ ଜ୍ୟା। ବୃତ୍ତ ଉପରିସ୍ଥ, କିନ୍ତୁ ବୃତ୍ତ ବାହାରକୁ ପଳେଇଲେ ମନେକର ଏଠି ଗୋଟେ ବିନ୍ଦୁ ନେଲେ ଏ ବୃତ୍ତ ଉପରିସ୍ଥ, ଆକୁ ଆମେ ଜଏଣ୍ଟ କଲେ ଏଇଟା କ'ଣ ଜ୍ୟା ହେବ? ଏଇଟା ଜ୍ୟା ହେବ ନାହିଁ। କିନ୍ତୁ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁକୁ ଯୋଗ କଲେ ସେଇଟା ହେବ କ'ଣ ଜ୍ୟା। ତ ସାର୍ ବ୍ୟାସାର୍ଦ୍ଧ ପରେ ଆପଣ ବ୍ୟାସ ପଢ଼େଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବ୍ୟାସଟା ହେଉଛି ଗୋଟେ ଜ୍ୟା। ତେଣୁ ଜ୍ୟା ଆଗ ପଢ଼ିଦେଲେ, ଜ୍ୟା ବୁଝିଦେଲେ କ'ଣ, ତାପରେ ବ୍ୟାସ ଆଡ଼ିକି ଯିବା। ଆଚ୍ଛା, ଏଇଠି ଗୋଟେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଆସୁଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି କ'ଣ ନା, କୋଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରେ ବା ବେଳେବେଳେ କୋଶ୍ଚିନ୍ ପଚାରିଦିଏ। ଗୋଟେ ବୃତ୍ତରେ କେତେଟା ଜ୍ୟା ଅଛି? କେତୋଟି ଜ୍ୟା ଗୋଟେ ବୃତ୍ତରେ ଅଛି? ଗୋଟେ ବୃତ୍ତରେ କେତୋଟି ଜ୍ୟା ହେଇପାରିବ? କେତୋଟି ଜ୍ୟା ଗୋଟେ ବୃତ୍ତରେ ଅଛି? ଗୋଟେ ଅପସନ୍ ହେଉଛି 0 ନା 1 ନା 2 ନା ଅସଂଖ୍ୟ। ଯଦି ସର୍ଟ କୋଶ୍ଚିନ୍ ଧରିବା ଅସଂଖ୍ୟ, ତାହେଲେ କ'ଣ ଆସିବ ନା ଗୋଟେ ବୃତ୍ତରେ ଅସଂଖ୍ୟ ଜ୍ୟା, ସାନ ବଡ଼ ବହୁତ ମିଶିକି ବହୁତ ଗୁଡ଼ାଏ ଜ୍ୟା ହେବ। ଜ୍ୟାରୁ ବର୍ତ୍ତମାନ ଆମେ ଯିବା ହେଉଛି ବ୍ୟାସାର୍ଦ୍ଧ। ଜ୍ୟା ସରିଲା, ତାପରେ ଆମେ ଯିବା ବ୍ୟାସାର୍ଦ୍ଧ। ଯେତିକି ପଢ଼ା ହେଉଛି ବୋଲି ସେତିକି ଲେଖି ଲେଖି ଚାଲ, ଆରାମରେ ସବୁ ଜିନିଷ ବୁଝି ହେବ ଆଉ କରିହେବ। ଲାଇଭ୍ କ୍ଲାସ୍ ଆମେ ଜଲ୍ଦି ଷ୍ଟାର୍ଟ କରିବା, ସମସ୍ତେ ଟିକେ ଜଏନ୍ ହେଲେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା ଆମେ। ଲାଇଭ୍ କ୍ଲାସ୍ରେ ବଢ଼ିଆ ଲାଗିବ, ଇଣ୍ଟରାକ୍ସନ୍ ହେଲେ ତୁମ କୋଶ୍ଚିନ୍ ଗୁଡ଼ା ଯେଉଁ ପଚାରିବ ସେଇଟା ହେଉଛି ମଜା ଲାଗିବ। ତାପରେ ହେଉଛି ପିଲେ ବ୍ୟାସ। ଏଇଟା ଟିକେ ଗୋଲ ହେଲାନି ଟିକେ। ବ୍ୟାସ, ତାହେଲେ ବ୍ୟାସ ପିଲେ କ'ଣ ନା ଏଇଟା ରହିଲା ହେଉଛି ବୃତ୍ତର କେନ୍ଦ୍ର। କ'ଣ ରହିଲା? ବୃତ୍ତର କେନ୍ଦ୍ର। କେନ୍ଦ୍ରରୁ, କେନ୍ଦ୍ର ମାନେ ତାକୁ ଆମେ ଓ ବା ଅରିଜିନ୍ ନେଉଛେ। ବୃତ୍ତ ଉପରିସ୍ଥ ମାନେ ବୃତ୍ତର ଜ୍ୟା ଯେଉଁଟା କେନ୍ଦ୍ର ଦେଇ ଯାଇଥିବ ବା ଯେଉଁ ଜ୍ୟାଟା କେନ୍ଦ୍ର ଦେଇ ଯାଇଥିବ ତାକୁ ଆମେ ବ୍ୟାସ କହିବା। ବୁଝିହେଲା? ତାହେଲେ ଯେଉଁ ଜ୍ୟା ବୃତ୍ତର କେନ୍ଦ୍ର ଦେଇ ଯାଇଥିବ, ହେଲା, ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଜ୍ୟାକୁ କ'ଣ କୁହାଯାଏ ନା ବ୍ୟାସ କୁହାଯାଏ। ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଜ୍ୟାକୁ କ'ଣ କହିବା? ବ୍ୟାସ। ତାହେଲେ ମନେକର ଦେଖ ଏଇଠି ଗୋଟେ କୋଶ୍ଚିନ୍ ମଧ୍ୟ ଆସୁଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ମୁଁ କହିଛି ଟିକେ ପଢ଼େଇବି ଟିକେ କୋଶ୍ଚିନ୍। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା ଆ ଭିତରେ ଗୋଟେ ବୃତ୍ତରେ ମୁଁ କହିଲି ଅସଂଖ୍ୟ ଜ୍ୟା ଅଛି, ଏମିତି ଅସଂଖ୍ୟ ଜ୍ୟା ଅଛି, ଅସଂଖ୍ୟ ଜ୍ୟା, ଏମିତି ଅସଂଖ୍ୟ ଜ୍ୟା ଅଛି। କୋଶ୍ଚିନ୍ ହେଉଛି ସବୁଠାରୁ ବଡ଼ ଜ୍ୟା କିଏ? ସବୁଠାରୁ ଦୀର୍ଘତମ ଜ୍ୟା କିଏ? ଦୀର୍ଘତମ ଜ୍ୟା କିଏ? ନା ସବୁଠାରୁ ଦୀର୍ଘତମ ଜ୍ୟା କିଏ? ନା ସେ ଦୀର୍ଘତମ ଜ୍ୟା କେଉଁଟା? ନା ଯେଉଁଟା ବୃତ୍ତର କେନ୍ଦ୍ର ଦେଇଯାଇଛି ସେଇଟା କ'ଣ ନା ବ୍ୟାସ। ବ୍ୟାସ ହେଉଛି ସବୁଠାରୁ ଦୀର୍ଘତମ ଜ୍ୟା। ତାହେଲେ ବ୍ୟାସ ହେଲା କ'ଣ ନା ବ୍ୟାସ ହେଉଛି ସବୁଠାରୁ ଦୀର୍ଘତମ ଜ୍ୟା। ଜ୍ୟା ବିଷୟରେ ପଢ଼ିଲେ ଆଉ ବ୍ୟାସ ବିଷୟରେ ପଢ଼ିଲେ, ତାପରେ ହେଉଛି ବୃତ୍ତର ବ୍ୟାସ ହେଉଛି କ'ଣ ଦୀର୍ଘତମ ଜ୍ୟା। ସର୍ଟ କୋଶ୍ଚିନ୍ ମନେ ରଖିବ, ସବୁଠାରୁ ଦୀର୍ଘତମ ଜ୍ୟା ହେଉଛି ବୃତ୍ତ ଭିତରେ କିଏ? ବ୍ୟାସ। ଆଉ ଗୋଟେ ରହିଲା ବୃତ୍ତର ସିମ୍ବଲ ଗୋଟେ ରହିଲା। ବୃତ୍ତକୁ ଆମେ କେଉଁ ସଂକେତରେ ଲେଖିବା ବା କେଉଁ ସିମ୍ବଲରେ ଲେଖିବା ନା ବୃତ୍ତ ଗୋଟେ ଗୋଲ ଦେଇକି ଏମିତି ମଝିରେ ଗୋଟେ ବିନ୍ଦୁ ଦେଇଦେଲେ ସେଇଟା ବୃତ୍ତର ସିମ୍ବଲ ହେଇଗଲା। ତାପରେ ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ। ବୃତ୍ତର ଅନ୍ତର୍ଦେଶ, ଅନ୍ତର୍ଦେଶ ଆଗ ଦେଖିବା, ଏଇଟା ଅତି ସହଜ। ଅନ୍ତର୍ଦେଶ ମାନେ ଏଇଟା ବୃତ୍ତ ରହିଲା, ବୃତ୍ତ ଭିତରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଲା ସେଇଟା ହେଉଛି କ'ଣ ସବୁ ବୃତ୍ତର ଅନ୍ତର୍ଦେଶ, ଯେତେ ସବୁ ବିନ୍ଦୁ ରହିଲା। ଆଚ୍ଛା, ବୃତ୍ତର ଏଠି ଗୋଟେ କୋଶ୍ଚିନ୍ ଆସୁଛି, ବୃତ୍ତର ଅନ୍ତର୍ଦେଶ ତାହେଲେ କ'ଣ ହେବ ନା ବୃତ୍ତର ଅନ୍ତର୍ଦେଶ ହେଉଛି କ'ଣ ହେବ ନା ବୃତ୍ତର ଅନ୍ତର୍ଦେଶ ହେବ ହେଉଛି ଗୋଟେ ଉତ୍ତଳ ସେଟ୍। ବୃତ୍ତର ଅନ୍ତର୍ଦେଶ କ'ଣ ହେବ? ଉତ୍ତଳ ସେଟ୍।
ବୃତ୍ତର ଅନ୍ତର୍ଦେଶ ହେବ କ'ଣ? ଉତ୍ତଳ ସେଟ୍। ଆଚ୍ଛା, ଉତ୍ତଳ ସେଟ୍ କାହିଁକି ନା ମନେକର ଆକୁ ଆମେ ଲିଭେଇଦେବା, ବୃତ୍ତର ଅନ୍ତର୍ଦେଶକୁ ଆମେ ଉତ୍ତଳ ସେଟ୍ କାହିଁକି କହିବା ନା ଯଦି ଆମେ ବୃତ୍ତ ଭିତରେ ଯେକୌଣସି ଦୁଇଟା ବିନ୍ଦୁକୁ ଆମେ ଯୋଗ କରିବା, ତାହେଲେ ସିଏ କାହା ଭିତରେ ରହିବ? ସେ ବୃତ୍ତ ଭିତରେ ରହିବ, ବୃତ୍ତର ବାହାରକୁ ଯିବ ନାହିଁ। ତେଣୁକରି ସେଇଟା ଗୋଟେ ଉତ୍ତଳ ସେଟ୍ ହେବ। ଯେକୌଣସି ଆମେ ଦୁଇଟା ବିନ୍ଦୁକୁ ଯଦି ଯୋଗ କରିବା, ସେ ବୃତ୍ତ ଭିତରେ ରହିବ, ବାହାରକୁ ଯିବ ନାହିଁ। ଯଦି ବାହାରକୁ ଗଲା ତାହେଲେ ସେଇଟା ଆଉ ଉତ୍ତଳ ସେଟ୍ ହେବ ନାହିଁ। ତ ମୁଁ କହିଥିଲି, ଆମେ ପଢ଼ୁଥିଲେ ଚତୁର୍ଭୁଜରେ, ଚତୁର୍ଭୁଜ ଗୋଟେ ଏମିତି ଥିଲା, ଏମିତି ଗୋଟେ ଚତୁର୍ଭୁଜ ଥିଲା। ଏଠି ଆମେ ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଆକୁ ଆମେ ଯୋଗ କଲା ବେଳକୁ ଏଇଟା ହେଉଛି ଏଇ ଖଣ୍ଡକ ବାହାରକୁ ପଳେଇଲା। ତେଣୁକରି ଏଇଟା ଆଉ ଉତ୍ତଳ ସେଟ୍ ବା ଉତ୍ତଳ ଚତୁର୍ଭୁଜ ହେଲାନି। ତେଣୁକରି ବୃତ୍ତ ହେଉଛି ଗୋଟେ ଉତ୍ତଳ ସେଟ୍। ବୃତ୍ତର ଅନ୍ତର୍ଦେଶ। ବହିଦେଶ, ବହିଦେଶ ମାନେ ଯଦି ବହିଦେଶ ଆମେ କଥା ଚିନ୍ତା କରିବା, ବହିଦେଶ କଥା ଚିନ୍ତା କରିବା, ତାହେଲେ ବାହାରେ ଯେଉଁ ବିନ୍ଦୁ ରହିଲା, ବାହାରେ ଯେଉଁ ବୃତ୍ତର ବାହାରେ ଯେଉଁ ବିନ୍ଦୁ ରହିଲା, ବା ତୁମର ବହିରେ ଆମେ ଯଦି ଡେଫିନେସନ୍ ଆଡ଼ିକି ଯିବା, ମନେକର ବହିଦେଶରେ ଗୋଟେ ବିନ୍ଦୁ ଅଛି, ମନେକର ଏଇଠି ଗୋଟେ ବିନ୍ଦୁ ଅଛି ପି, ଓରୁ ପିକି ଆମେ ଜଏଣ୍ଟ କଲେ, ବହିଦେଶରେ ଗୋଟେ ବିନ୍ଦୁ ଅଛି ମନେକର ପି ଅଛି, ହେଲା, ଓ ଏଇଟା ଓ, ଓରୁ ପିକି ଆମେ ଜଏଣ୍ଟ କଲେ, ଆଉ ଗୋଟେ ହେଉଛି ଏଇଠୁ ତ କ'ଣ ବ୍ୟାସାର୍ଦ୍ଧ ଆର୍। ତାହେଲେ ଯଦି ଓ ପିଟା ଆର୍ ଠାରୁ ବଡ଼ ହେଲା ତାହେଲେ ଏଇଟା କ'ଣ ବହିଦେଶ। ଅନ୍ତର୍ଦେଶ ମାନେ ଭିତରେ ଗୋଟେ ବିନ୍ଦୁ ଅଛି ମନେକର ଏ, ଓକୁ ଏକୁ ଆମେ ଜଏଣ୍ଟ କଲେ, ତାହେଲେ ଓ ଏଟା କ'ଣ ନା ଆର୍ ଠାରୁ ସାନ, ଆର୍ ମାନେ ବ୍ୟାସାର୍ଦ୍ଧ ଠାରୁ ସାନ, ଓ ଏ ମାନେ ଓ ଏର ଦୂରତା, ଏଇଠୁ ତ ଦୂରତା କ'ଣ ବ୍ୟାସାର୍ଦ୍ଧ ଠାରୁ ସାନ। ଯଦି ସାନ ହେଲା ତାହେଲେ ତୁମେ ଜାଣିବ ଏଇଟା ହେଉଛି ଅନ୍ତର୍ଦେଶ। ଯଦି ବଡ଼ ହେଲା ତାହେଲେ ବୃତ୍ତର ବହିଦେଶ। ତାହେଲେ ଯଦି ଗୋଟେ ଦୂରତା ମନେକର ଏଇଠି ଗୋଟେ ଦୂରତା ନେବା, ମନେକର ଏଇଟା ହେଉଛି କ୍ୟୁ ବିନ୍ଦୁ, ଓ କ୍ୟୁ, ଓ କ୍ୟୁଟା ଯଦି ସମାନ ହେଲା ଓ ପି ବା ଆର୍ ସହିତ ସମାନ ହେଲା, ତାହେଲେ ଏଇଟା କ'ଣ ହେବ ନା ଉପରିସ୍ଥ। ତେଣୁ ଏଇ ତିନିଟା ଜିନିଷକୁ ମନେ ରଖିବାକୁ ପଡ଼ିବ, ବହିଦେଶ, ଉପରିସ୍ଥ। ବେଳେବେଳେ ପରୀକ୍ଷାରେ ହେଉଛି ଏଇ କଣ୍ଡିସନଟା ପଚାରିଦିଏ। ଆଜିକାଲି କୋଶ୍ଚିନ୍ ହେଉଛି ପ୍ରତ୍ୟେକ ପରୀକ୍ଷାରେ ସେ ବୁଲେଇ ବାଲେଇକି ପଚାରୁଛି। କେତେବେଳେ ଯଦି ପଚାରିଦେବ, ତୁମେ ଯଦି ସେ ବାବଦରେ କ୍ଲିଅର୍ ନଥିବ ତାହେଲେ ଉତ୍ତର ଦେଇପାରିବ ନାହିଁ, ହେଲା। ତେଣୁକରି ଇଏ ଗଲା ବୃତ୍ତର ଅନ୍ତର୍ଦେଶ, ବହିଦେଶ, ଆରି ଉପରେ ଗଲା ବୃତ୍ତ ଉପରିସ୍ଥ ଗଲା। ତାପରେ ସର୍ବସମ ବୃତ୍ତ ନେବା। ତାପରେ ଆଉ ଗୋଟେ ନେବା ସର୍ବସମ ବୃତ୍ତ, ତା ଉପରେ ଟିକେ ପଢ଼ିବା ଆମେ। ସର୍ବସମ ବୃତ୍ତ, ସର୍ବସମ ଜ୍ୟା, ଦୁଇଟା ଜିନିଷ ପଢ଼ିବା ଆମେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ। ସର୍ବସମ ବୃତ୍ତ, ସର୍ବସମ ବୃତ୍ତ କେତେବେଳେ ହେବ ନା ଦୁଇଟା ବୃତ୍ତ କେତେବେଳେ ସର୍ବସମ ମାନେ ସମାନ ହେବେ। ଏଇଟା ଗୋଟେ ବୃତ୍ତ ଆଉ ଏଇଟା ଗୋଟେ ବୃତ୍ତ, କେତେବେଳେ ଆମେ ଆକୁ ସମାନ କହିବା? ଆର୍ ବି କେନ୍ଦ୍ର ଅଛି, ଆର୍ ବି କେନ୍ଦ୍ର ଅଛି, କିନ୍ତୁ ଯଦି ଆର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ହେଲା, ଯଦି ଆର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ହେଲା, ତାହେଲେ ଏଇଟା ହେଉଛି କ'ଣ ହେବ? ସର୍ବସମ ବୃତ୍ତ ଯିବ। କିନ୍ତୁ ମନେକର ଗୋଟେ ବୃତ୍ତ ଆମେ ଏଇଠି ନେଲେ ଯାହାର ବ୍ୟାସାର୍ଦ୍ଧ ମନେକର 2 ସେଣ୍ଟିମିଟର, ତାହେଲେ ଏ ଦୁଇଟା ସମାନ ହେବ କି? ସମାନ ହେବନି। ଏ ସଦୃଶ ହେଇପାରିବ। ଗୋଟେ ଚାପ୍ଟର ଆମେ ପଢ଼ିବା ଅଛି, ସଦୃଶ ହେଇପାରିବ କିନ୍ତୁ ସର୍ବସମ ହେବ ନାହିଁ। ଏ ଦୁଇଟା ସର୍ବସମ ହେବ, ଏ ସର୍ବସମ ବୃତ୍ତ, କିନ୍ତୁ ଏ ଦୁଇଟା ସଦୃଶ ହେବ କିନ୍ତୁ ସର୍ବସମ ହେବ ନାହିଁ, ହେଲା। ସଦୃଶ ଚାପ୍ଟରଟା ପଢ଼ିବା, ଏଇଟା ଅଛି ପରେ ଅଛି ପଢ଼ିବା। ସର୍ବସମ ବୃତ୍ତ ଜାଣିଲ, କେତେବେଳେ ଜାଣିଲ? ମାନେ ସର୍ବସମ ବୃତ୍ତ ଆମେ କାହାକୁ କହିବା ନା ଯେତେବେଳେ ଦୁଇଟି ବୃତ୍ତ ବା ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେବ। ଆମେ ଦୁଇଟି କହିପାରିବା, ଅଧିକ ବି ବୃତ୍ତ ହେଇପାରେ। ଯେତେବେଳେ ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେବ ତାହେଲେ ସେଇଟା ହେବ ସର୍ବସମ ବୃତ୍ତ। ସେମିତି ସର୍ବସମ ଜ୍ୟା, ସର୍ବସମ ଜ୍ୟା, ସର୍ବସମ ଜ୍ୟା କେତେବେଳେ ହେବ ନା ଯେତେବେଳେ ଗୋଟେ ବୃତ୍ତ ଭିତରେ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ। ଏଇଠୁ ତ ଗୋଟେ ଜ୍ୟା ମନେକର 4 ସେଣ୍ଟିମିଟର, ଏ ବି ଗୋଟେ ଜ୍ୟା ମନେକର 4 ସେଣ୍ଟିମିଟର, ଏଇଠୁ ତ ଗୋଟେ ଜ୍ୟା ମନେକର ସି ଡି ନେଲେ ଏଇଟା ବି 4 ସେଣ୍ଟିମିଟର। ତାହେଲେ ଏ ବି ଜ୍ୟା ଯାହା CD ଜ୍ୟା ମଧ୍ୟ ସେଇଆ, AB ଜ୍ୟା ଯାହା, CD ଜ୍ୟା ସେଇଆ। ତେଣୁକରି ଆକୁ ଆମେ କ'ଣ କହିବା? ସର୍ବସମ ଜ୍ୟା। ତେଣୁକରି ଆମେ ପାଖାପାଖି ବେଶୀ କନସେପ୍ଟ ପଢ଼ିଥିଲେ। ଉପପାଦ୍ୟ 7ଟା ରହିଲା। ଉପପାଦ୍ୟ 7ଟା ନେକ୍ସଟ କ୍ଲାସ୍ରେ ଅପଲୋଡ଼ ହେବ। ଉପପାଦ୍ୟ 7, ଉପପାଦ୍ୟ 7ର ପ୍ରମେୟ। ସମସ୍ତେ ପିଲେ 7ଟାରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ ଏଥରକ। କାଲିଠାରୁ ଦେଖିବା ଚେଷ୍ଟା କରିବା ଲାଇଭ୍ କ୍ଲାସ୍। କାଲି ପିଲେ ଆମର ବୃତ୍ତ ପ୍ରମେୟ ବା ବିପରୀତ ଯେଉଁ ଉପପାଦ୍ୟ 7, ଉପପାଦ୍ୟ 7ର ବିପରୀତ କଥା, ସେଇଟା ଆମେ ପୁରା ଡିଟେଲ୍ ପଢ଼ିବା। ହେଲା, ଦରକାର ଯଦି ପଡ଼ିବ ତାହେଲେ ଉପପାଦ୍ୟ 8ଟାକୁ ମଧ୍ୟ ସାରିଦେବା ଚେଷ୍ଟା କରିବା, ନହେଲେ ଉପପାଦ୍ୟ 8 9 ଗୋଟେ ଦିନ ରଖିବା, ଆଉ ଅନୁଶୀଳନୀ ଗୋଟେ ରହିଲା। ତେଣୁକରି ପିଲେ ଟିକେ ଖାଲି ଦେଖିଦେବା କେତେ ସମୟ ହେଲା। ହଁ, ଟିକେ ଏଇଟା ପିଲେ ଲେଖିଲା ବେଳକୁ ମାନେ ଡାଉନ୍ ହେଇଯାଉଛି, ଏଇଟା ସମାନ ରହିଲେ ଭଲ ହୁଅନ୍ତା। ଏଇଟା ଟିକେ ଡାଉନ୍ ହେଇଯାଉଛି, ବଙ୍କା ଦେଖାଯାଉଛି ଲେଖିଲା ବେଳକୁ। ହାତଟା ଯେହେତୁ ହାଇଟ୍ ତଳକୁ ରହୁଛି, ହାତଟା ତଳକୁ ପଳାଉଛି। ଆଚ୍ଛା ହଉ, ଆମର ଇଏ ଗଲା ପିଲେ। ଏଇଟା ହେଉଛି ବେସିକ୍ କନସେପ୍ଟ, ଆମେ ବୃତ୍ତର ବେସିକ୍ କନସେପ୍ଟ ଆମର ଉପରେ ଆମେ ପଢ଼ିଲେ। ପିଲେ ତୁମେ ଯଦି ଜଏନ୍ କରିବାକୁ ଚାହୁଁଛ ଆମର କ୍ଲାସ୍ରେ, ତାହେଲେ ଏଇ ମୋବାଇଲ୍ ନମ୍ବରରେ କଲ୍ କରିବ। କଲ୍ କରିକି ବା ମେସେଜ୍ କରିକି, ହ୍ୱାଟ୍ସଆପ୍ ମେସେଜ୍ କରିପାରିବ କିମ୍ବା କଲ୍ କରିପାରିବ। ଆମେ ଗୋଟେ ଏଣ୍ଟ୍ରି ଫିସ୍ ପିଲେ ରଖିଛୁ, 19 ଟଙ୍କା ଦେଇକି ତୁମେ ଏଣ୍ଟ୍ରି କରିପାରିବ। ଫୋନ୍ପେ କରିଦେଲେ ତା ଦେହରେ ଆମେ ଏଣ୍ଟ୍ରି ଫିସ୍ କରିଦେବୁ। ତା ଦେହରେ ତୁମେ କ'ଣ ପାଇପାରିବ ନା ଲାଇଭ୍ ଭିଡ଼ିଓ ପାଇପାରିବ, ସବୁ ଯାକ PDF ପାଇପାରିବ, ସର୍ଟ ଟ୍ରିକ୍ ମ୍ୟାଥର ଯେତେ ସର୍ଟ ଟ୍ରିକ୍ ଅଛି ପାଇପାରିବ। ଏଇ ଯେଉଁ ନୋଟ୍ ଗୁଡ଼ା ସବୁ କରାହେଇଛି, କେତେ ସୁନ୍ଦର ନୋଟ୍ କରାହେଇଛି, ଥୋଇ ଦେଉଛି। ନୋଟ୍ ଗୁଡ଼ା ସବୁ କରାହେଇଛି, ଏଇଟା ସବୁ ନିଜେ ଲେଖିଛି, ତ ଆରାମରେ ସେତିକି ଭିତରେ ପାଇପାରିବ। ହେଲା, ପାଇପାରିବ। ତାପରେ ଆମର ସ୍ପେଶାଲ୍ ଯଦି କ୍ଲାସ୍ ଯେତେବେଳେ ପିଲା ବଢ଼ିବେ ବା ଏକ୍ସଟ୍ରା କ୍ଲାସ୍ ଯେତେବେଳେ ଚାଲିବ ସେତେବେଳେ ଦେଖିବା, ସେତେବେଳକୁ ଯଦି ଦରକାର ପଡ଼ିବ, ପରିଶ୍ରମ ଅଧିକ ପଡ଼ିଲା ତାପରେ ଦେଖିବା। କିନ୍ତୁ ଏବେ 19 ରୁପିଜ୍ ଅଛି, ଫୋନ୍ପେ କରିବ, ନିଜର ନାଁ କହିବ, ସାଥୀ ଯେଉଁ ଗ୍ରୁପ୍ ଅଛି ଗ୍ରୁପ୍ରେ ଜଏନ୍ କରାହେଇଯିବ, ଯାହାଦ୍ୱାରା ତୁମେ ବର୍ଷ ସାରା ବର୍ତ୍ତମାନ ସବୁକିଛି ତା ଦେହରେ ପାଇପାରିବ, କ୍ଲାସ୍ ଠାରୁ ଭିଡ଼ିଓ ଠାରୁ ସବୁ ଜିନିଷ ପାଇପାରିବ। ତ ଆଜିର କ୍ଲାସ୍କୁ ଏତିକି ରଖିବା। ଆଉ ଚ୍ୟାନେଲ୍କୁ ବି ଲାଇକ୍ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଏଇଟା ତୁମମାନଙ୍କର କାମ, ତୁମମାନେ କଲେ ଭଲ ଟିକେ। ତ ରଖିବା। Thank you, thank you very much.